ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି 15 ଅଗଷ୍ଟ। ତ ରିସୁ ପୂଜା ଓଡ଼ିଆ ଭ୍ଲଗ୍ ପରିବାର ତରଫରୁ, ମାନେ ରିସୁ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରିସୁ, କହିଦିଅ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ! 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 ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାତରମ୍।
କ୍ଲାସ को चलो।
କ୍ଲାସକୁ ଚାଲ। ତ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଅଗଷ୍ଟ 15ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବେ, ହାପି ଇଣ୍ଡିପେଣ୍ଡେନ୍ସ ଡେ, ଭାରତ ମାତା କି ଜୟ। ସାଙ୍ଗମାନେ, ଯେହେତୁ ଆଜି 15 ତାରିଖ ଆଉ ଛୋଟବେଳେ ତ ଆମେମାନେ ସବୁ ଯାଉଥିଲୁ ସ୍କୁଲ, କେତେ ମାନେ ମଜା ଲାଗୁଥିଲା, ଇଣ୍ଟରେଷ୍ଟିଂ ଥିଲା ସେ ଦିନ ଗୁଡ଼ାକ। ବର୍ତ୍ତମାନ ଭାବିଲା ବେଳକୁ ମାନେ କେବଳ ମେମୋରିରେ ହିଁ ଅଛି। ତ ବର୍ତ୍ତମାନ ରିସୁକୁ ଯେତେବେଳେ ମୁଁ ସ୍କୁଲ ପାଇଁ ରେଡ଼ି କରୁଛି, ତାକୁ ସଜଉଛି, ମାନେ ମୋତେ ସତ କଥା ମାନେ କାନ୍ଦ ଆସିଯାଏ ବେଳେବେଳେ ଭାବିଲେ। ମାନେ ତାକୁ ସଜେଇଲା ଟାଇମ୍ରେ ହିଁ ମୋତେ ଲୁହ ଆସିଯାଏ ଆଖିରେ, କାହିଁକିନା ମୁଁ ଏତେ ଏକ୍ସାଇଟେଡ୍ ଥାଏ ଜାନୁଆରୀ 26 ପାଇଁ, ଅଗଷ୍ଟ 15 ପାଇଁ। ଛୋଟବେଳେ ସ୍କୁଲ ଯିବି। ଆଉ ଗୋଟେ ବର୍ଷ ମୋର ମନେ ଅଛି, ମୁଁ ଭାରତ ମାତା ବି ହେଇଥିଲି। ବର୍ଷେ କି 2 ବର୍ଷ, ମୋର ଏତେ ମନେ ପଡ଼ୁନି। ଭାରତ ମାତା ବି କରିଥିଲେ ମୋତେ, ମୁଁ ହେଇଥିଲି। ଆଉ ସ୍କୁଲ ଯିବା, ରେଡ଼ି ହେବା, ପତାକା ନେବା ହାତରେ, ମାନେ କଲରଫୁଲ୍ ଚୁଡ଼ି ପିନ୍ଧିବା, ବ୍ୟାଚ୍ ଲଗେଇବା, ମାନେ ଏସବୁ ମାନେ ଗୋଟେ କ'ଣ ଗୋଟେ ମାନେ ମେମୋରି ହେଇକି ରହିଯାଇଛି। ଆଉ ତ ସେ ଦିନ ସବୁ ଫେରିବନି କି ଆଉ ଆମେ ସେମିତି ହେଇପାରିବାନି। ତ ଏବେ ମୋର ସବୁ ଯାହା ବି ଇଚ୍ଛା ଥିଲା, ସେତେବେଳେ ମୁଁ କରିପାରିନଥିଲି ଅଗଷ୍ଟ 15ରେ ଏମିତି ସଜ ହେବି କି ସେମିତି ସଜ ହେବି, ସେସବୁ ଜିନିଷ ଏବେ ମୁଁ ରିସୁ ପାଖରେ ପୁରା କରିଦେଉଛି, ସେ କମି ଗୁଡ଼ାକ ଯାହା ବି ମୋର ରହିଯାଇଥିଲା। ତ ଚାଲନ୍ତୁ ତାକୁ ସ୍କୁଲ ପାଇଁ ରେଡ଼ି କରିବା ଆଉ ତାକୁ ସ୍କୁଲକୁ ନେଇକି ଯିବି ତାକୁ ମୁଁ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ରିସୁକୁ ରେଡ଼ି କରିବା ଅଗଷ୍ଟ 15 ପାଇଁ, ନା କ'ଣ ରିସୁ? ଚାଲ।
ଆଜି ଅଗଷ୍ଟ 15, ପୁରା ଦେଇକି ସ୍କୁଲ ଯିବି, ପତାକା ନେବି।
ପତାକା ନେବୁ? ଆଉ ତୁ ଏଠି ଗାମଛାଟା ପିନ୍ଧିକି କାହିଁକି ବସିଛୁ ମତେ କହ। ଗାଧେଇକି ଆସିଛୁ? ହେଁ, ହଁ। କେତେ ଏକ୍ସାଇଟେଡ୍ ରିସୁ ଯିବୁ ବୋଲି ସ୍କୁଲ? ବହୁତ ଏକ୍ସାଇଟେଡ୍? ହଁ, ବହୁତ ଏକ୍ସାଇଟେଡ୍। ହଉ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ନା, ତାପରେ ସ୍କୁଲ ଯିବା, ହେଲା? ଚାଲ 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 ଚାଲ।
ଜୟ ହିନ୍ଦ।
ଭାରତ ମାତା ହେଇଛନ୍ତି। ଦେଖୁଛୁ ରିସୁ, ଦେଖିଲୁ ଛୁଆମାନେ ଯାଉଛନ୍ତି।
ସାଙ୍ଗମାନେ, ଭାରତ ମାତା କି ଜୟ!
ରିସୁ ମୁଁ ରେଡ଼ି ହେଇଗଲେ ଯିବା କୋଉଠିକି? ରିସୁର ସ୍କୁଲ। ହେଁ?
ହଁ।
ଆଜି ଇଣ୍ଡିପେଣ୍ଡେନ୍ସ ଡେ କରିବୁ?
ହଁ।
ପତାକା ଧରିକି ରେଡ଼ି?
ହଁ, ରେଡି।
ବାସ୍, ଯିବା।
ହଁ, ଯିବା।
ଜୟ ହିନ୍ଦ।
ଜୟ ହିନ୍ଦ।
ଚାଲ। ରିସୁ ସ୍କୁଲରେ କେତେ ସୁନ୍ଦର ସଜା ହେଇଛି, ବେଲୁନ ସଜା ହେଇଛି, ରଙ୍ଗୋଲି ହେଇଛି, ପତାକା।
ସେ ଯାଇ ବସି ପଡ଼ିଲାଣି ସେଠି। ଆମ ବାବୁ ଆସିକି ଝୁଡ଼ି ଭଜା ବୁନ୍ଦିଆ ଏଇଠି ଆଣିକି ଖାଇବାରେ ଲାଗି ପଡ଼ିଛନ୍ତି। ଝୁଡ଼ି ଭଜା ବୁନ୍ଦିଆ ନିଜେ କିଣିକି ଆଣିକି ଖାଆନ୍ତିନି। ଝୁଡ଼ି ଭଜା ବୁନ୍ଦିଆ ଲୋକ ରାସ୍ତାରେ ଦିଅନ୍ତି, ପ୍ୟାରେଡର ଗନେ ରାସ୍ତାର ଦେଇଥାନ୍ତି, ସ୍କୁଲର ଦିଅନ୍ତି, ଅଫିସର ଦିଅନ୍ତି, କ୍ଲବର ଦିଅନ୍ତି।
ଆମେ କଣ ସ୍କୁଲରେ ପାଠ ପଢୁଛୁ?
କିନ୍ତୁ ଆମର ଯେହେତୁ ଆମେ ଛୋଟବେଳର ଆମର ମେମୋରି ରିକଲ୍ କରେ ସବୁ ବର୍ଷ, ଆଉ ତ ସେମିତି ଯାଇପାରିବାନି ପ୍ୟାରେଡ଼ରେ ନା କ'ଣ, ତ ଝୁଡ଼ି ଭଜା ବୁନ୍ଦିଆ ଆଣିକି ଟିକେ ଘରେ ଖାଇକି ସେଇ ଟେଷ୍ଟଟା ଟିକେ ମନେ ପକାଏ ଆଉ କେମିତି ଫିଲ୍ ହେଉଥିଲା ସେତେବେଳେ ଆଉ ନା। ହେଲେ ସେ ଟେଷ୍ଟ ଆଉ ନାହିଁ ନା ମଣ୍ଟୁ?
ନା।
ସେ ଯେ ମିଳିବ ରାସ୍ତାରେ ଚାଲତେ ଚାଲତେ ହାତର ଲଡୁ ମୁଠେ ଲେଖା ଦେବେ, ଝୁଡ଼ି ଭଜା ବୁନ୍ଦିଆ, ବ୍ରିଟାନିଆ ବିସ୍କୁଟ, ତାର ଯେ ଟେଷ୍ଟ, ସେ ଟେଷ୍ଟ ଆଜିକାଲି ଛୁଆ ଜାଣିପାରିବେନି।
ଲଡୁ ଗୁଡେ।
ହଉ, ଖାଇଦିଅ। ତା ସାଙ୍ଗରେ ଗୋଟେ କିସ ଆଣିଛନ୍ତି, ଥଣ୍ଡା ନା କିସ ସେଟା?
ଜୁସ୍, ଲେମ୍ବୁ ଜୁସ୍।
ଲେମ୍ବୁ ଜୁସ୍। ବାବା, ଭିଟାମିନ୍ ସି ମିଳିବ, ପିଇଦିଅ। ଆଉ ଆଜି ଯେହେତୁ ସୁଦଶା ବ୍ରତ ଗୁରୁବାର, ସେଥିପାଇଁ ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଧଳା ଶାଢ଼ୀ, ଧଳା ନାଲି ଶାଢ଼ୀ ପିନ୍ଧି ଦେଇଛି। ଆମ ଶାଶୁଘରେ ସୁଦଶା ବ୍ରତ, ସରି, ସୁଦଶା ବ୍ରତ ନାହିଁ, କେବଳ ମାଣବସା ଗୁରୁବାର ଅଛି। କିନ୍ତୁ ପୂଜା ତ କରିବୁନି, ସୁଦଶା ବ୍ରତ ବିଧି ଅନୁସାରେ ପୂଜା ହେବନି ଯେହେତୁ ନାହିଁ। କିନ୍ତୁ ଯେହେତୁ ବ୍ରତ ଆମେ ମାଣବସା କରୁଛେ, ଥାଉ କି ନଥାଉ ମାନିବା ପାଇଁ ତ ପଡ଼ିବ। ତ ପିଆଜ ରସୁଣ ଖାଇବୁନି, ଆଇଁଷ ଖିଆ ହେବନି। ଏମିତିରେ ବି ତ ଗୁରୁବାର, ମୁଣ୍ଡ ଧୋଇକି ଗାଧେଇବୁ, ହଳଦୀ ଲଗେଇ ଗାଧେଇବୁ। ମୁଁ ହଳଦୀ ଲଗେଇନି, ବାକି ଆଉ ସବୁ ଯେମିତି ଗାଧାନ୍ତି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଛି ଆଉ ଶାଢ଼ୀ ପିନ୍ଧିଦେଇଛି ଟିକେ, ଆଉ ଖୁସି ଲାଗେ ଏମିତି ନା ନାଲି ଧଳା ଶାଢ଼ୀ ପିନ୍ଧିଲେ। ମୁଁ ଏମିତି ରେଗୁଲାରଲି ତ ଶାଢ଼ୀ ପିନ୍ଧେନି, ହେଲେ ଗୁରୁବାର ହେଇକା ହେଲେ, ମାଣବସା ଗୁରୁବାର କି ସୁଦଶା ବ୍ରତ ଗୁରୁବାର, ମୁଁ ଟିକେ ଏଇ ଶାଢ଼ୀଟା ପିନ୍ଧିଦିଏ, ମୋତେ ଭଲ ଲାଗେ। ଆପଣମାନଙ୍କ ଘରେ ସୁଦଶା ବ୍ରତ କେମିତି କ'ଣ କରୁଛନ୍ତି କ'ଣ ନାହିଁ କମେଣ୍ଟ କରିକି ଜଣେଇବେ। ଅଛି କି ନାହିଁ ଆପଣମାନଙ୍କ ଘରେ ସେଇଟା ବି କମେଣ୍ଟ କରିକି ଜଣେଇବେ। ପ୍ରାୟ ଲୋକଙ୍କ ଘରେ ନଥାଏ। ମୋ ବାପ ଘରେ ତ ଲକ୍ଷ୍ମୀ ପୂଜା ହିଁ ନାହିଁ, ମାନେ ମାଣବସା ବି ନାହିଁ, ସୁଦଶା ବ୍ରତ ବି ନାହିଁ, କିଛି ନାହିଁ। ଶାଶୁଘରେ କିନ୍ତୁ ମାଣବସା ଅଛି। ଆଉ ମୋତେ ମାଣବସା ବହୁତ ଭଲ ଲାଗେ, ଝୋଟି କରିବା, ଇଏ କରିବା ବହୁତ ଭଲ ଲାଗେ। ବାକି ସୁଦଶା ବ୍ରତ ମୁଁ ଚାହିଁଲେ କରିପାରିବି, ମାନେ ଧାନ ଆଣିକି ଲକ୍ଷ୍ମୀ ମାଙ୍କ ମନ୍ଦିରରୁ, ପୁରୀରୁ କରିପାରିବି ସୁଦଶା ବ୍ରତ, କିନ୍ତୁ ବହୁତ ନୀତି ନିୟମ, ମୁଁ ପାରିବିନି ସେଗୁଡ଼ା ସବୁ। ବର୍ତ୍ତମାନ ପାଇଁ ତ ମୋ ମାଇଣ୍ଡ ସେତିକି ହେଇନି, ମୋତେ ଲାଗେ ଯେ ସେତିକି ମ୍ୟାଚୁର୍ଡ ମୁଁ ହେଇନି ଯେ ସୁଦଶା ବ୍ରତ କରିପାରିବି। କାହିଁକି ଆଗକୁ ଯାଇକି ବୁଢ଼ୀ ହେଲା ପରେ ଦେଖିବି, ଯଦି ସେତିକି ଦିମାଗ ମୋର ହବ, ସିରିୟସ୍ ହେବି, ତାହେଲେ ନିହାତି ଭାବରେ କରିବି। ତ ବର୍ତ୍ତମାନ ତ କରିନି, କିନ୍ତୁ ଆମେ ନାଲି ଶାଢ଼ୀ ପିନ୍ଧିକି ଫିଲ୍ କରିନେବା ଆମେ ବ୍ରତ କରିଛୁ ବୋଲି।
ବାବା।
ହଁ, ସେଠି ହାତ ମାରନା ଫ୍ରିଜର, ବସିକି ମୋବାଇଲ ଦେଖ। ତ ସାଙ୍ଗମାନେ, ରିସୁ ସ୍କୁଲରୁ ପଳେଇ ଆସିଲାଣି ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, 10:30, ହଁ, 11ଟା 10ଟା 58, 11ଟା। ଆଉ ବର୍ତ୍ତମାନ ରୋଷେଇ କରିବି। ଏଠି ଦେଖନ୍ତୁ, ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଧୋଇ ଦେଇଛି ଭଲସେ। ଖେଚୁଡ଼ି ବନେଇବି ଖରାବେଳ ପାଇଁ। ମଣ୍ଟୁ ଖାଇବେନି, ସେ ତାଙ୍କର କ୍ଲବରେ ଫିଷ୍ଟ ଅଛି, ଖାଇବେ। ବାକି ରିସୁ ପାଇଁ ଏକା ବନେଇବି ଖେଚୁଡ଼ି। ପ୍ରେସର କୁକରରେ ହିଁ ବନେଇଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଯେହେତୁ ସୁଦଶା ବ୍ରତ ତ ହବନି, ପିଆଜ ରସୁଣ ହବନି। ଆଉ ମୁଁ ମୋର ସେକ୍ ପିଇଦେବି। ମୋତେ ଖେଚୁଡ଼ି ପସନ୍ଦ ନୁହେଁ, ରିସୁର କିନ୍ତୁ ବହୁତ ପସନ୍ଦ ଖେଚୁଡ଼ି, ତ ତା ପାଇଁ ଟିକେ ଖେଚୁଡ଼ି ବନେଇଦେବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଆଉ ରିସୁକୁ, ମାନେ ରିସୁ ଶୋଇକି ଉଠି ଯାଇଛି ଆଉ ମା ପୁଅ ରେଡ଼ି ହେଇକି ଆମେ ବର୍ତ୍ତମାନ ଚାଲିଲୁ ମୋ ଶାଶୁଘରକୁ। ତ ଚାଲନ୍ତୁ ସେଇଠିକି ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଯାହା ବି କିଛି ହେବ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଯିବା ରିସୁ?
ହଁ।
ଯିବା? ହଉ, ଚାଲ ଚାଲ ଯିବା, ଚାଲ।
କାକି ଆସିତେ ନାହିଁ, କିସ ରୋଷେଇ କରିବା ଲାଗିଗଲନି?
ରୋଷେଇ ନୁହେଁ, ଏଇଠି ଦେଖ, ପୁର ହଉଛି, ନଡ଼ିଆ ପୁର। ନଡ଼ିଆ ପୁର ହଉଛି, କାହିଁକି ନା ଆଜି ସୁଦଶା ବ୍ରତ ଉପଲକ୍ଷେ ଚୁମକି ଅପା ସ୍ପେଶାଲି କରିକି ଦେବେ ଖାଇତେ ମଣ୍ଡା ପିଠା। ମୋର ବହୁତ ଦିନରୁ ଫରମାଇଶ ଥିଲା ମଣ୍ଡା ପିଠା ଟିକେ ଖାଇବି, ମତେ କରି ଆସେନି। ତ ଆମ ବଡ଼ ଯା କରିଦେବେ, ଆମେ ଖାଇବା।
ଯାହା ହଉ, ଖାଇଲେ ଆଜି ସବୁ ଆଉ।
ହଁ, ୟୁଜୁଆଲି ସାନ ଯା ମାନେ ରୋଷେଇ କରିକି ଦିଅନ୍ତି, ବଡ଼ ମାନେ ଖାଆନ୍ତି। ଆମର ଟିକେ ଉଲ୍ଟା।
ବାସ୍।
ମୁଁ ଖାଇବା ପାର୍ଟି, ମତେ ସବୁ ରୋଷେଇ କରିକି ଦିଅନ୍ତି। ଆମର ହେଇଯାଉ ପୁରା, ତାପରେ ଦେଖେଇବି।
ହଉ, ଠିକ ଅଛି।
ମଣ୍ଡା ପିଠା ଆପଣମାନେ ଜାଣିଥିବେ ଯେ ଚାଉଳ ଚୁନା କରିକି ପାଣିରେ ତାକୁ ଖଳି ଧରା ହୁଏ।
କିନ୍ତୁ ଆମ ଚୁମକି ଅପାର ଆଇଡ଼ିଆ ଦେଖ, ସିଏ ଆଣ କରିଦେଇଛନ୍ତି। ଏଇ ଆଣଟାକୁ ଏଇନା ପାଣିରେ ପକେଇକି ଖଳି କରିବେ। ପ୍ରୋସେସ୍ ଅଲଗା, ସେଟା ଚୁନା, ଏଟା ଆଣ, କିନ୍ତୁ ଆଉଟପୁଟ୍ ସମାନ। ଟେଷ୍ଟ ଆଉ ଆଉଟପୁଟ୍ ପୁରା ଏକା ଭଳିଆ ହେବ। ସେଟା ଚୁନାରେ ହେଉଥିଲା, ଏଟା ଆଣ କରିକି କରାହେବ ମଣ୍ଡା ପିଠା। ଦେଖିବା କେମିତି କ'ଣ ହେଉଛି। ଆଉ ନା ପାଣିର ଆଣକୁ ମିଶେଇଲେଣି। ପାଣିର ଆଣଟାକୁ ମିଶେଇଲେ କିସ ହବ ଏଇଟା?
ଟିକେ ବହଳିଆ ହେଇଯିବ ତ ମୁଁ ପକେଇଦେବି ଦେବି।
ଓହୋ, ଗରମ ପାଣିର ଟିକେ ଆଣକୁ ପକେଇକି ତାକୁ ବହଳିଆ କରିଦେବେ, ଗୁଳେଇକି ଦେଇକି ଢଳା ହବ। ବାସ୍, ଢାଳି ଦିଆଗଲା। ଆଉ ଢଳା ହବ ନା ସେଇଟାରେ ସେତିକି ହବ?
ନା, ହବ। ଇଏ ଟିକେ ଖିଲୁକା ହେଲେ ଢାଳିବି।
ହଉ। ଓହୋ, ସେଟା ପାଣିଆ କରିକି ଏଇଠି ଦିଆଗଲା। ଏଇଟା ଟିକେ ହାଲକା ବହଳିଆ ହେଇଗଲେ ଏଗୁଡ଼ା ଢାଳିଦବ ନା? ମାନେ ଏଇଟା ବି ବହଳିଆ ଅଛି। ଯଦି ସେ ପାଣିଆରେ ଏକାଥରେ ଏତେ ଗୁଡ଼ା ବହଳିଆ ଦେନେ ମୁଣ୍ଡା ହେଇଯିବ। ବାह, ଭେରି ଗୁଡ୍ ଆଇଡ଼ିଆ।
କଣ ବନୁଛି?
ବହଳିଆ ହେଉଛି ଧୀରେ ଧୀରେ। ରିସୁ, ହଁ ନା, ମଣ୍ଡା ପିଠା ହବ, ଖାଇବୁ ନା? ହେଁ, ଖାଇବୁ? ହଁ। ଧୀରେ ଧୀରେ ବହଳିଆ ହେଇଗଲା। ଏବେ ଢଳା ଯିବ।
ପାଣି ପିଇବି।
ଏବେ ଢଳା କରିକି ଗୋଳା। କେତେ ହାତ ସ୍ପିଡ ନ ଚାଲିଲେ ମୁଣ୍ଡା ହେଇଯିବ। କେତେ ସ୍ପିଡ ସ୍ପିଡ ଗୋଳଉଛନ୍ତି ଚୁମକି ବାବା। ବାବାରେ, ଧାଏଁ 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 ଧାଏଁ। ବାସ୍, ଏଇଟା ଗୋଳେଇ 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 ପୁରା ମୁଣ୍ଡା ହେଇଯିବ, ମାନେ ଟାଣ ହେଇଯିବ। ତାପରେ ତାକୁ କାଢ଼ିଦେବେ। ଆଉ ହଉ, ସେଇ ଆଣଟାକୁ ଗୁଳେଇ ଗୁଳେଇ କେତେ ସ୍ମୁଥ ଆଉ ସୁନ୍ଦର ଖଳି ହେଇଗଲା। ମାନେ ଚୁନାର ବି ଏତିକି ସ୍ମୁଥ ଖଳି ହୁଏନି ନା, ମୁଣ୍ଡା ମୁଣ୍ଡା ରୁହେ। ଚୁନାର ଯେ ଖଳିଟା ଧରା ହୁଏ, ମୁଣ୍ଡା ମୁଣ୍ଡା ରୁହେ, ତାକୁ ପୁଣି ମାନେ ହାତର ଚକୁଟିକି କରତେ ପଡ଼େ।
ହେଇଗଲା ତ।
ଏଇଟା ପୁରା ମାନେ ସଫ୍ଟ ହେଇଗଲା। ବା ତୁମେ ଯେ ହଉଛି ଓଡ଼ିଶା ମାଷ୍ଟର ସେଫ୍ ଗୋଟେ କିସ ସେଇନ ଯାଉନ?
ଯିବି ଯିବି।
ଯିବ ଯିବ, ଆଉ କେବେ ଯିବ? ଆଉ ବୋହୂ ତ ଆସିଗଲା, ବୋହୂକୁ ଘରର ଦାୟିତ୍ୱ ଦେଇକି ଛୁଟି ନେଇକି ମାସେ ଯାଅ, ସେଇନ ଯାଇକି ରୋଷେଇ କରିକି ଗୋଟେ କିଛି ନା କର।
କରିବା କରିବା।
ଟ୍ୟାଲେଣ୍ଟ ଅଛି ତ ଛାଡ଼ିବା କାହିଁକି? କେତେ ସୁନ୍ଦର ହେଇଗଲା।
ହେଇଗଲା।
ବା, ଆପଣମାନେ ବି ଟ୍ରାଏ କରନ୍ତୁ ଚୁନା ବଦଳରେ ଆଣର ଖଳି କରିବା, ଆଉ ଦଳିତେ ଚକୁଟିତେ ପଡ଼ିବନି। ମସ୍ତ ହେଇଗଲା, ପୁରା ନରମ ନରମ ସୁନ୍ଦର ହେଇଯାଇଛି, ବଢ଼ିଆ ହେଇଛି।
ଆମର ଏଠି ପିଠା ତିଆରି ଚାଲିଛୁ। କାକି, କଣ କରୁଛ?
କାକି କରୁଛି ଏଠି। ମମି 1, 2, 3, 4, 5ଟା କରିସାରିଲାଣି ପିଠା, କେତେ ସୁନ୍ଦର ସୁନ୍ଦର। ମୋର ଗୋଟେ ସରିନି ଏପର୍ଯ୍ୟନ୍ତ। ଏବେ ଗୋଟେ ହେଇ ସରିଲା, ସେ ବି ଫଟା ଚିରା ମେଲା ଫାଙ୍କା କେଉଁଠୁ କିଛି କଣା ମଣା ରହିଛି, ତାର ଗଳି ପଡ଼ିବ କି ଭାସିଯିବ ଜଣା ନାହିଁ, ସିଝେଇଲା ପରେ ଜଣା ପଡ଼ିବ।
Mummy expert.
Mummy ଏଠି 5ଟା କରିସାରିଲାଣି, ମୋର ଗୋଟେ ପୁରା ହଉଛି ହିଁ, ସେ ବି ହେଇଛି ନା। ଏଇଟା ଦେଖ ପାସ୍।
ଭୁଲ କରିଦେଲି।
କରିବା, ଗୋଟେ ଗୋଟେ କରତେ କରତେ ଶିଖିବା। ଆଉ ପାଲକୁ ଥଣ୍ଡା ହେଇଯାଇଛି।
ଏ ପ୍ଲସ୍।
ପିଠା ପୁରା କାଶିବିନି।
ଏ ପ୍ଲସ୍ ବି ମିଳିଲାନି।
ଏ ପ୍ଲସ୍ ବି ମିଳିଲାନି। ପାସ୍ ତ ହେଇଯାଇଛି ନା, ଫେଲ୍ ତ ହେଇନି। ସେ ଏ ପ୍ଲସ୍ ନ ମିଳୁ ଏତିକି। ଏଇନା ମମି ଫଟାଫଟ କରିଦବ, ମତେ କରିବା ନେଇକି ଦି ଜନ୍ମ ଲାଗିବ।
ଆମର ଗୋଟେ ହେଲା ଜଷ୍ଟ।
ଗୋଟେ ହେଲା, ଆଉ ଗୋଟେ ହେଇ କରୁଛି, ହେଲେ ତାକୁ ମୋର ଫାଟି ଯାଉଛି କେନେ କେନେ ଫାଟୁଛି ମୁଁ ଜାଣିପାରୁନି।
ତୁ କିସ ପାଇଁ କାନ୍ଦୁଛୁ ବସିକି?
ଦେ ମତେ ଫୋନ ଦେ। ଦେ ଫୋନ।
ମୋବାଇଲ ହବ ବୋଲି।
ବାସ୍, ଆମର ଏଇଠି ମଣ୍ଡା ପିଠା ରେଡ଼ି ହେଇଯାଇଛି। ମୁଁ ଦେଖାଉଛି, ମଣ୍ଡା ପିଠାରେ ଦୁଇଟା ଭେରାଇଟି ହେଇଛି। ଗୋଟେ ହେଉଛି ନଡ଼ିଆ ପୁର, ଆଉ ଗୋଟେ ହେଉଛି ଆଳୁ ପୁର। ଦେଖିପାରୁଥିବେ ତ, ମୋର ଫେଭରେଟ୍ ହେଉଛି ଆଳୁ ପୁର। ତ ଫାଳେ ତ ଖାଇସାରିଲିଣି। ନଡ଼ିଆ ପୁରଟା ବି ବଢ଼ିଆ ହେଇଛି, କିନ୍ତୁ ମୋ ଫେଭରେଟ୍ ଆଳୁ ପୁର। ଯେତେ ଆଳୁ ପୁର ଦେବ ସବୁ ଖାଇଦେବେ, ମୋତେ ଏତେ ମିଠା ପସନ୍ଦ ନୁହେଁ। ବଢ଼ିଆ ହେଇଛି। ଆମ ବୋଉ ମା ବି ଏଇଠି ବସି ଖାଉଛନ୍ତି। କିସ ଖାଉଛୁ, ନଡ଼ିଆ ନା ଆଳୁ? ଆଳୁ ଖା। ଆଳୁ ଖାଇକି ଆମେ ଆଳୁ ହେଇଯିବା। ହଉ, ଖାଇସାରେ, ତାପରେ କଥା ହେବେ।
ସାଙ୍ଗମାନେ, ଆମେ ଆମ ଘରକୁ ପଳେଇ ଆସିଲୁ ରାଣୀପାଟଣାରୁ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 8:45। ଆଉ ଆମମାନେ ରେଡ଼ି ହେଇକି ବାହାରୁଛୁ। କୁଆଡ଼େ ଯିବୁ?
ମୁଭି ଏକ୍ସ।
ସ୍ତ୍ରୀ। ତ ଆଜି ସ୍ତ୍ରୀ ରିଲିଜ୍ ହେଇଛି। ତ ଫର୍ଷ୍ଟ ଡେ ସେକେଣ୍ଡ ଶୋ ଆମେ ଏଇଟା ଯିବୁ ବୋଧେ। ସେକେଣ୍ଡ ଶୋ, ମୁଁ ସିଓର ନୁହେଁ। ସେକେଣ୍ଡ ଶୋ ନା କେତେ ନମ୍ବର ଏଟା?
ମୁଁ ବି ଜାଣିନି, ବୋଧେ second show।
Second show. First show 6ଟା ବେଳେ ଥିଲା, ସେକେଣ୍ଡ ଶୋ ବୋଧେ ସେକେଣ୍ଡ କି ଥାର୍ଡ ଶୋ ହେଇଥିବ। ତ ଯାହା ବି ହଉ, ଫର୍ଷ୍ଟ ଡେରେ ଆମକୁ ଟିକେଟ୍ ମିଳିଯାଇଛି ଆଉ ଆମେ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ, ସେଇଠି ଯାଇକି ଦେଖେଇବି କେମିତି କ'ଣ ମୁଭିଟା ହେଇଛି, କ'ଣ ନାହିଁ, ରିଭ୍ୟୁ ଦେବି ଆପଣମାନଙ୍କୁ ଦେଖି ସାରିଲା ପରେ। ତ ଚାଲନ୍ତୁ ଯିବା ମୁଭି ଏକ୍ସ। ବା ହାଉସଫୁଲ୍, ନାଇଟ୍ ଶୋ ବି ପୁରା ହାଉସଫୁଲ୍। ଯାଉନାହାନ୍ତି, ପୁରା ଖଚାଖଚ ଭିଡ଼। ଏଠି ଭିଡ଼, ବାହାରେ ଆହୁରି ଆସୁଛନ୍ତି। ଆମର କେ ସିଟ୍ ହେଇଛି? କେ ସିଟ୍ ହେଇଛି?
ହେଁ?
କୋଉ ସିଟ୍ ହେଇଛି?
ହଁ, ସିଟ୍ ହେଇଛି ଭିଭିଆଇପି।
ଭିଭିଆଇପି। ହଉ, ଭାଇ ତାର ଆସୁ, ତାହେଲେ ଯିବା। ଆଉ ସରିଲା ଆମ ଫିଲ୍ମ ଦେଖା। ଏବେ ହେଇଗଲାଣି 11:30 ନା?
12ଟା।
12ଟା ହବ। ପୁରା ରାସ୍ତା ଫାଙ୍କା, ବଢ଼ିଆ ଲାଗୁଛି। ଧୀରେ ଧୀରେ ଗାଡ଼ି ଚଲେଇକି ଚାଲିଛେ।
11:30।
ଆଉ ଫିଲ୍ମଟା କିନ୍ତୁ ପୁରା ବୋବାଲ ଥିଲା ନା?
ବଢିଆ ହେଇଛି।
ବଢ଼ିଆ ହେଇଛି। ଯାଇକି ନିହାତି ଭାବରେ ଦେଖନ୍ତୁ, ପୁରା ପଇସା ବସୁଲ ମୁଭି, ବଢ଼ିଆ ହେଇଛି ଫିଲ୍ମ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ରେମୁଣା, କାହିଁକିନା ରେମୁଣାରେ ମା ପାଖରେ ରିସୁକୁ ଛାଡ଼ି ଦେଇଥିଲି। ତ ସେଇଠିକି ଯିବା, ରାତିରେ ସେଇଠି ରହିବା। ତ ଚାଲନ୍ତୁ ଯିବା। ଆଉ ମୁଭିଟା କିନ୍ତୁ ମସ୍ତ ଲାଗିଲା ଆଜି, ପୁରା ଦିନ ସାରାର ରିଲାକ୍ସ ହେଇଗଲା ଦେଖିକି ମୁଭି ମଣିଷ, ବଢ଼ିଆ ଥିଲା। ଆମେ ଆସିକି ରେମୁଣାରେ ପହଞ୍ଚିଗଲେ। ରାତି 12ଟା ହେଇଗଲାଣି, 12ଟା 10-15 ହେଇଗଲାଣି। ଆଉ ରିସୁ ତାର ଏଇଠି ଶୋଇଛି, ଦେଖନ୍ତୁ, ମୁଁ ଦେଖୁଛି ବାପାଙ୍କ ପାଖରେ। ବାପାଙ୍କ ପାଖରେ ଯାଇକି ଶୋଇଯାଇଛି। ତ ବାସ୍, ମୁଭିଟା ବହୁତ ଭଲ ଥିଲା। ଆପଣମାନେ ଯାଇକି ନିହାତି ଭାବରେ ଦେଖନ୍ତୁ, ବହୁତ ହି ଏଣ୍ଟରଟେନିଂ, ପୁରା ପଇସା ବସୁଲ ମୁଭି, ବଢ଼ିଆ ଥିଲା। ତ ବାସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।